ରହିବ। ଆଜି ଆମ ରାଜ୍ୟର ବ୍ୟାଙ୍କ ନଥିବା ସବୁ ପଞ୍ଚାୟତ ପାଇଁ ରାଜ୍ୟ ସରକାରଙ୍କ ଆମ ବ୍ୟାଙ୍କ ଯୋଜନା ଆରମ୍ଭ ହେଲା। ଫାର୍ଷ୍ଟ ଫେଜ୍ରେ 30ଟି ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ 754ଟି customer service point plus outlet ଆମ ବ୍ୟାଙ୍କ ଖୋଲାଗଲା। 2023-24 financial year ଶେଷ ସୁଦ୍ଧା ସବୁ ଅନବ୍ୟାଙ୍କ ପଞ୍ଚାୟତରେ ଆମ ବ୍ୟାଙ୍କ ଖୋଲାଯିବ। ଏହାଦ୍ୱାରା ବ୍ୟାଙ୍କ ସେବାରୁ ବଞ୍ଚିତ ହେଉଥିବା ଲୋକମାନେ ବ୍ୟାଙ୍କ ସେବା ସୁବିଧାରେ ଘର ପାଖରେ ପାଇପାରିବେ। 5T ଇନିସିଏଟିଭରେ ଏହା ରାଜ୍ୟ ସରକାରଙ୍କ ନିଜ ଯୋଜନା, ସାରା ଦେଶରେ ପ୍ରଥମ। ଏଥିପାଇଁ ଆମ 500 କୋଟି ଟଙ୍କା ଖର୍ଚ୍ଚ କରିବୁ। Senior citizen, pregnant women, differently abled ଲୋକମାନଙ୍କୁ ସେମାନଙ୍କୁ ଘରେ ହିଁ ବ୍ୟାଙ୍କ ସେବା ମିଳିବ। ଜମି ପଟ୍ଟା, ଆଧାର କାର୍ଡ, voter ID card ପରି ବ୍ୟାଙ୍କ ଆକାଉଣ୍ଟ ଆଜି ବହୁତ ଜରୁରୀ। ଏହା ଫାଇନାନ୍ସିଆଲ ଇନକ୍ଲୁଜନକୁ ସକ୍ସେସଫୁଲ କରିବ। ମୁଁ ଚାହେଁ ମୋ ରାଜ୍ୟର ସବୁ ପରିବାର, ସବୁ ଲୋକ ଫାଇନାନ୍ସିଆଲ ଇନକ୍ଲୁଜନର ସୁବିଧା ପାଆନ୍ତୁ। ସରକାରଙ୍କ କାଳିଆ, ମମତା, ମଧୁବାବୁ ପେନସନ ଯୋଜନା ସହିତ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ଓ ସ୍ମଲ୍ ବିଜନେସ୍ ପାଇଁ ଋଣ, ମିଶନ ଶକ୍ତି, ମା ମାନଙ୍କ କ୍ରେଡିଟ୍ ଲିଙ୍କେଜ ଆଦି ସବୁ କଲ୍ୟାଣ ଯୋଜନା ସୁବିଧାରେ ଲୋକଙ୍କ ପାଖରେ ପହଞ୍ଚୁ। ଏହା ହିଁ ଆମର 5T ପ୍ରିନ୍ସିପଲର ମୁଖ୍ୟ ଲକ୍ଷ୍ୟ। ଆମ ବ୍ୟାଙ୍କ ଇକୋନୋମିକ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଆଉ ଏକ ମାଇଲଷ୍ଟୋନ୍ ହେବ। ଏଥିରେ ଗାଁରେ ରହୁଥିବା ଲକ୍ଷ ଲକ୍ଷ ଲୋକ ଏମ୍ପାୱାରମେଣ୍ଟ ହେବ। ରୁରାଲ ଇକୋନୋମିରେ ବଡ଼ ରୂପାନ୍ତର ଆସିବ। No country or state can ever attain inclusive growth without achieving financial inclusion for its people. Over the last 2 decades,
Honorable Chief Minister Shri Naveen Patnaik ji, Honorable Finance Minister Shri Bikram Kesi Arukla ji, Chief Secretary Mr. Jena and other dignitaries present on this auspicious occasion. The Government of Odisha has drawn up an ambitious plan to provide banking services through the brick and mortar branches in every Gram Panchayat. State Bank of India is proud to be able to collaborate in this initiative through the CS interaction and even beyond the banking days or hours as well. I distinctly recall my personal meeting with the Honorable Chief Minister, Mr. Naveen Patnaik ji, about a
ଆମେ ମଧ୍ୟ ଧନ୍ୟବାଦ ଜଣାଇବୁ ୟୁକୋ ବ୍ୟାଙ୍କ ଏବଂ ଅନ୍ୟ ବ୍ୟାଙ୍କ ବନ୍ଧୁମାନଙ୍କୁ। ସେମାନଙ୍କର ଚେଷ୍ଟା, ସେମାନଙ୍କର ସହଯୋଗ ପାଇଁ ଆଜି ଏତେ ବଡ଼ ସଫଳତା ଆମେ ପାଇପାରୁଛୁ। ବହୁତ ବହୁତ ଧନ୍ୟବାଦ ମିଷ୍ଟର ଅଶ୍ୱିନୀ କୁମାର। ଏବେ ମୁଁ ଅନୁରୋଧ, now I would request Shri Dinesh Kumar Kara, chair.
ଆମ ବ୍ୟାଙ୍କ, ଆମ ସୁବିଧା ପେଡ଼ି।
ଆମ ବ୍ୟାଙ୍କ, ଆମ ବ୍ୟାଙ୍କ, ଆମ ବ୍ୟାଙ୍କ, ଆମ ସୁବିଧା ପେଡ଼ି।
ପ୍ରତ୍ୟେକ ଶାଖାରେ ଦୁଇ ଜଣ କରି ବିଜନେସ୍ କରେସ୍ପଣ୍ଡେଣ୍ଟ ଲିଙ୍କ ବ୍ୟାଙ୍କ ସହ ସମନ୍ୱୟ ରକ୍ଷା କରି ଗ୍ରାହକମାନଙ୍କୁ ସେବା ପ୍ରଦାନ କରିବେ।
ଆମ ବ୍ୟାଙ୍କରେ ମିଳିବାକୁ ଥିବା ସୁବିଧାଗୁଡ଼ିକ ହେଲା ସାଧାରଣ ସେଭିଂସ ବ୍ୟାଙ୍କ ଆକାଉଣ୍ଟ, ନଗଦ ଓ ରେମିଟାନ୍ସ କାରବାର, ରେକରିଂ ଓ ଫିକ୍ସ ଡିପୋଜିଟ୍, ଆଧାର ଆଧାରିତ ପ୍ରଦାନ, ପିପିଏଫ୍ ଓ ସୁକନ୍ୟା ଯୋଜନା, ଭାରତ ବିଲ୍ ପେମେଣ୍ଟ ବ୍ୟବସ୍ଥା, cheque book, debit card, passbook update, current account, SHG link ଏବଂ ଲୋନ୍ ଭଳି ସେବା ସହ ବରିଷ୍ଠ ନାଗରିକ, ଗର୍ଭବତୀ ମହିଳା ଓ ଦିବ୍ୟାଙ୍ଗମାନଙ୍କୁ ଘର ଦୁଆର ମୁହଁରେ ବ୍ୟାଙ୍କିଂ ସେବା ପ୍ରଦାନ କରାଯିବାର ସୁବନ୍ଦୋବସ୍ତ କରାଯାଇଛି। ଆଜି ଓଡ଼ିଶା ବିକାଶର ନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ 750ଟି ଆମ ବ୍ୟାଙ୍କ ଯୋଜନାରେ ସିଏସ୍ପି ପ୍ଲସ୍ ଶାଖାର ଶୁଭ ଲୋକାର୍ପଣ କରି ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ସୁବିଧା ସୁନିଶ୍ଚିତ କରୁଛନ୍ତି। ନବୀନ ପଟ୍ଟନାୟକ ନେଇଛନ୍ତି ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହି ସମସ୍ତ ପଞ୍ଚାୟତରେ 5T ଅବଲମ୍ବନରେ ନିରବଚ୍ଛିନ୍ନ ବ୍ୟାଙ୍କିଂ ସେବା ପ୍ରଦାନ କରିବା ପାଇଁ ଆମ ବ୍ୟାଙ୍କ ଯୋଜନା ଅନ୍ତର୍ଗତ ସିଏସ୍ପି ପ୍ଲସ୍ ଶାଖା ଆରମ୍ଭ କରାଯାଉଛି। ଏହି ଯୋଜନାରେ ସହଭାଗିତା କରୁଛନ୍ତି ଛଅଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ। ଏହିଭଳି ସେବା ପ୍ରଦାନ କରିବାରେ ଆମ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଭାବରେ କୀର୍ତ୍ତିମାନ ସ୍ଥାପନ କରିଛି। ସାଧାରଣ ବ୍ୟାଙ୍କରେ ଉପଲବ୍ଧ ସୁବିଧା ଭଳି ଆମ ବ୍ୟାଙ୍କରେ ମଧ୍ୟ ସମସ୍ତ ସେବା ଓ ସରକାରଙ୍କ ପ୍ରତ୍ୟକ୍ଷ ଲାଭ।